ବିରାଟ ରୋହିତଙ୍କୁ ଧରି ଯଜ୍ଞ ଚାଲିଛି। ଠାକୁରଙ୍କୁ ଆହ୍ୱାନ କରୁଛନ୍ତି କ୍ରିକେଟ ପ୍ରେମୀ। ମ୍ୟାଚ୍ ଜିତିବା ପାଇଁ ଭଗବାନଙ୍କୁ କରୁଛନ୍ତି ଆହ୍ୱାନ। କେବଳ ପାକିସ୍ତାନ ମ୍ୟାଚ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ। ଚାଲିଛି ବିଶ୍ୱକପ୍ 2023। ଟ୍ରଫି ହାତେଇବାକୁ ବିଭିନ୍ନ ଦଳ କରୁଛନ୍ତି ଚେଷ୍ଟା। ଆଉ ଏହାରି ଭିତରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର। ଖେଳାଳିମାନଙ୍କର ଫଟୋ ଧରି ଯଜ୍ଞ କରୁଛନ୍ତି। ମୁହଁରେ ରହିଛି ଓମ୍ ଭୋର ଭୁବ ସ୍ୱହା ମନ୍ତ୍ର। ସମସ୍ତେ ମିଶି ମନ୍ତ୍ରକୁ ଗାଉଛନ୍ତି। ଏସବୁ କେବଳ ପାକିସ୍ତାନକୁ ହରାଇବା ପାଇଁ ପ୍ରୟାସ। ପୁରା ଦେଶରେ ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବିଶ୍ୱକପ୍ ପାଇଁ ହେଉଥିବା ଯଜ୍ଞର। ସମସ୍ତଙ୍କ ହାତରେ ରହିଛି ଖେଳାଳିମାନଙ୍କର ଫଟୋ। ଯଜ୍ଞ ମାଧ୍ୟମରେ ଖେଳାଳିମାନଙ୍କୁ ଆଶୀର୍ବାଦ କାମନା କରାଯାଉଛି, କେମିତି ସେମାନେ ସମସ୍ତେ ପାକିସ୍ତାନ ବିପକ୍ଷରେ ଭଲ ମ୍ୟାଚ୍ ଖେଳିପାରିବେ। ତେବେ ଏମିତି କିଛି ଦୃଶ୍ୟ ସେତିକି ବେଳେ ଦେଖିବାକୁ ମିଳେ ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥାଏ। ଆକର୍ଷଣୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିଥାଏ, ଯାହା ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିବ। 1,32,000 ଦର୍ଶକ ଏକା ସାଙ୍ଗରେ ବସି ମ୍ୟାଚ୍କୁ ଦେଖିବେ। ସେପଟେ ଯଦି ଦେଖିବା, ଏବେଠାରୁ ଅହମ୍ମଦାବାଦ ଷ୍ଟାଡିୟମ ବାହାରେ ଗହଳି ଜମିବା ଆରମ୍ଭ ହୋଇଗଲାଣି। ହଜାର ହଜାର ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଆରମ୍ଭ କରିସାରିଲେଣି। ଗାଲରେ ହାତରେ କରୁଛନ୍ତି ତ୍ରିରଙ୍ଗା ପତାକା। ସମସ୍ତଙ୍କ ମନରେ ରହିଛି ଚକ୍ ଦେ ଇଣ୍ଡିଆ ନାରା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବହୁତ ଟକରାଟକରି ରହିବ। ଉଭୟ ଦଳ ପୁରା ଫର୍ମରେ ରହିଛନ୍ତି। ବାବର ଓ ରିଜୱାନଙ୍କ ଫର୍ମ ଏବେ ବହୁତ ଭଲ ରହିଛି। ସେଭଳି ଭାରତୀୟ ଦଳର ସୁପର ବ୍ୟାଟ୍ସମ୍ୟାନ୍ ଗିଲ୍ ମଧ୍ୟ ଦଳକୁ ଫେରିଛନ୍ତି, ଯାହାପାଇଁ ଭାରତୀୟ ଦଳ ପୁରା ଭୟଙ୍କର ରୂପରେ ପଡ଼ିଆକୁ ଓହ୍ଲାଇବ। ତେବେ ବିଶ୍ୱକପ୍ରେ ଉଭୟଙ୍କ ମଧ୍ୟରେ 7ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ସବୁଯାକ ଭାରତ ଜିତିଯାଇଛି। ତେବେ ଆଜିର ଅଷ୍ଟମ ମ୍ୟାଚ୍କୁ ପାକିସ୍ତାନ ଜିତିବାକୁ ଚେଷ୍ଟା କରିବ। Bureau report, Odisha Bhaskar.